ନିଜ ପରିଚୟ ନିଜେ ଦେଇଦଉଛି। ମୁଁ ଆପଣଙ୍କର ଅତି ପ୍ରିୟ ସୁଖ ଦୁଃଖର ସାଥୀ, ସୁଖରେ ବି ଗୀତ ଗାଏ, ଦୁଃଖରେ ବି ଗୀତ ଗାଏ, ପ୍ରିୟ ମଶା।
ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସହିତ ପଥପ୍ରାନ୍ତ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ନୀଳଗିରିର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଥପ୍ରାନ୍ତ କରିବା ସହିତ ଅଭିନୟ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ରିକ୍ୱେଷ୍ଟ ରହୁଛି ଯେ
ପ୍ଲାଷ୍ଟିକ ବର୍ଜନ, ଜଙ୍ଗଲ ସୁରକ୍ଷା, ଯୌତୁକ ପ୍ରଥା, ନିଶା ନିବାରଣ, ବାଲ୍ୟ ବିବାହ ପ୍ରମୁଖ ବିଷୟରେ ଅଭିନୟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବାର୍ତ୍ତା ଦେଇଥିଲେ।
ଯଦିଓ ଜଣା ପଡୁନାହିଁ, କିନ୍ତୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତା ଛଡ଼ା ଆମର ପରିବେଶ।
ପରିଚୟଟା ଦିଅନ୍ତୁ।
ଉର୍ବଶୀ ରାଣୀ ଜେନା, ପ୍ରିନ୍ସିପାଲ, ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବାବଦରେ କିଛି।
ଆଜିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ଆମକୁ ପ୍ରଥମ ଷ୍ଟେପ୍ ନେବାକୁ ପଡ଼ିବ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା। କାହିଁକି ନା ଏଇ ପ୍ଲାଷ୍ଟିକ୍ ଯଦିଓ ଆମକୁ ଦେଖାଯାଉ ନାହିଁ, ଏ ଗୋଟେ ଅନସିନ୍ ଡେମନ୍ ଭଳିଆ। ଏ ମଣିଷଠାରୁ ଆରମ୍ଭ କରି ଜୀବଜଗତ, ପଶୁପକ୍ଷୀ ଏବଂ ବୃକ୍ଷଲତା ସମସ୍ତଙ୍କ ପାଇଁ ଅନେକ ବିପଦ ସୃଷ୍ଟି କରୁଛି। ତେଣୁ ସମସ୍ତଙ୍କର ସୁରକ୍ଷା ପାଇଁ, ପରିବେଶ ପରିଷ୍କାର ରଖିବା ପାଇଁ ଆଜି ଆମେ ଆମ ନୀଳଗିରି ସହରର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ ଆମ ପିଲାମାନଙ୍କ ମଧ୍ୟରେ, ପିଲାମାନଙ୍କ ସାହାଯ୍ୟରେ ଏବଂ ପିଲାମାନେ ମଧ୍ୟ ସେମାନେ ଆଉ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ ଏବଂ ତାଙ୍କର ପରିବେଶକୁ କେମିତି ସୁରକ୍ଷା ରଖିବେ, ସେଥିପାଇଁ ସେମାନେ ସଚେତନତା କାର୍ଯ୍ୟକ୍ରମ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ, କୋଉ କୋଉ?
ଏ କାର୍ଯ୍ୟକ୍ରମ ତ ଆମେ ଆଜିଠାରୁ ଷ୍ଟାର୍ଟ କରିଛୁ ସୋସିଆଲ ଆକ୍ଟିଭିଟିଜ୍ ଏବଂ ଏହା ଡିସେମ୍ବର 13 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ତା ପୂର୍ବରୁ ଆମେ ସୋସିଆଲ ଆକ୍ଟିଭିଟିଜ୍ ବି କରିଛୁ। ଆମେ ତା ପୂର୍ବରୁ କଲଚରାଲ ଆକ୍ଟିଭିଟିଜ୍ କରିଛୁ। 21 ତାରିଖରୁ 30 ପର୍ଯ୍ୟନ୍ତ ଆମର କଲଚରାଲ ଆକ୍ଟିଭିଟିଜ୍ ଚାଲିଛି।
ମୁଁ ସୁବ୍ରତ କୁମାର ପ୍ରଧାନ, ନୀଳଗିରି ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ।
ଆଜି ଯେଉଁ ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଆଜ୍ଞା?
ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି ସମନ୍ୱିତ ଯୁବ ବିକାଶ ଇଏରେ, ସେ ତା ବାବଦରେ ଟିକେ କ'ଣ କୁହନ୍ତୁ।
ହଁ, ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ IYDP ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜିର ସାମାଜିକ କାର୍ଯ୍ୟକ୍ରମରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ସେମାନେ ପ୍ଲାଷ୍ଟିକ୍ ବର୍ଜନ ଏବଂ ପରିବେଶ ସୁରକ୍ଷା ଉପରେ ଏକ ପଥପ୍ରାନ୍ତ ନାଟକ କରିଛନ୍ତି ଏବଂ ତା ସହିତ ରାଲି ବାହାର କରିଛନ୍ତି। ନୀଳଗିରି ମହାବିଦ୍ୟାଳୟରୁ ବାହାରି ସହର ପରିକ୍ରମା କରିଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରିଛନ୍ତି ଯେ କେମିତି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବେ ଏବଂ ପ୍ଲାଷ୍ଟିକ୍ର ବର୍ଜନକୁ କେମିତି ଦୂରେଇ ଦେବେ, କୌଣସି ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ ଏବଂ ଯାହାଫଳରେ ଆମର ପରିବେଶ ସୁରକ୍ଷିତ ହେଇକି ରହିବ ଏବଂ ପରିବେଶ ସୁରକ୍ଷିତ ହୋଇ ରହିଲେ ଆମେମାନେ ସୁରକ୍ଷିତ ରହିବ, ଏ ମଣିଷ ଜାତି ସୁରକ୍ଷିତ ହୋଇ ରହିବ ଏବଂ ଆମର ଭବିଷ୍ୟତ ବଂଶଧର ପାଇଁ ଆମେ ଗୋଟେ ସୁନ୍ଦର ପରିବେଶ ଦେବାକୁ ପ୍ରୟାସ ଆମର ଉଚ୍ଚ ମାଧ୍ୟମିକ ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରିଛନ୍ତି। ତେଣୁକରିକି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।